ରଘୁନାଥପୁର ବ୍ଲକରେ ଅଭିଯୋଗ ଶୁଣାଣି ଶିବିର। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ରଘୁନାଥପୁର ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। କିଛିଦିନ ଧରି ଜିଲ୍ଲାରେ ଜିଲ୍ଲାପାଳ ନଥିବାରୁ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ରାଉତ ଉପସ୍ଥିତ ରହି ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ଏହି ଜନଶୁଣାଣି ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଉଲ ପିଆର, ଉପଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଜିଲ୍ଲା କାର୍ଯ୍ୟନିର୍ବାହୀ ଅଧିକାରୀ ରବିନାରାୟଣ ସେଠୀ, ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀମତୀ ନମିତା ବାରିକ ପ୍ରମୁଖ ଉପସ୍ଥିତ ରହିଥିଲା ବେଳେ ରଘୁନାଥପୁର ତହସିଲଦାର ଶ୍ରୀମତୀ ଅଭିପ୍ସା ପଟ୍ଟନାୟକଙ୍କ ଅନୁପସ୍ଥିତିକୁ ନେଇ ସାଧାରଣରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହି ଶିବିରରେ ମୋଟ 17ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ବିଭିନ୍ନ ଅଞ୍ଚଳର ସମସ୍ୟା ନେଇ ଅଞ୍ଚଳବାସୀ ଏହି ଜନଶୁଣାଣି ଶିବିରରେ ଅଭିଯୋଗ କରିଥିଲା ବେଳେ ସେମାନଙ୍କ ଦାବି ପ୍ରତି ସରକାରୀ ବାବୁମାନେ ଶୁଣୁନଥିବାକୁ ନେଇ ହଟଗୋଳ ବି ଲାଗିଥିଲା। ରଘୁନାଥପୁର ଅଞ୍ଚଳର ବିଭିନ୍ନ ସରକାରୀ ଅଫିସରେ 3 ବର୍ଷରୁ ଉର୍ଦ୍ଧ୍ୱ ଥିବା ଦୁର୍ନୀତିଗ୍ରସ୍ତ କର୍ମଚାରୀମାନଙ୍କୁ ବଦଳି କରିବା ସହିତ ବ୍ଲକ କାର୍ଯ୍ୟାଳୟରେ ବାୟୋମେଟ୍ରିକ୍ ଫେସିଆଲ ସ୍କାନର ଲଗାଇବା ଓ ଦୀର୍ଘଦିନ ଧରି ସିସି କ୍ୟାମେରା କାର୍ଯ୍ୟକ୍ଷମ ହେଉନଥିବାକୁ ନେଇ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ସାମାଜିକ କର୍ମୀ ସରିତ ମହାପାତ୍ର। ସେହିପରି ଧରାଧରପୁର ଗ୍ରାମପଞ୍ଚାୟତ ଅନ୍ତର୍ଗତ ପଶ୍ଚିମ ସାହି ଗ୍ରାମର ଗ୍ରାମବାସୀଙ୍କ ରାସ୍ତାକୁ ସ୍ଥାନୀୟ ସରପଞ୍ଚ ଖୋଳି ଦେଇ କାମକୁ ଅଧାପନ୍ତରିଆ ଭାବେ ଛାଡ଼ି ଦେଇଥିବାରୁ ବର୍ଷାଦିନେ ଉକ୍ତ ଗ୍ରାମବାସୀ ରାସ୍ତାରେ ଯାଆସ କରିବା ସମ୍ଭବପର ହେଉନାହିଁ। ଏପରିକି ସ୍କୁଲ ଛାତ୍ରଛାତ୍ରୀମାନେ ସାଇକେଲରେ ଯିବାବେଳେ ପଡ଼ିଯାଉଥିବାର ଦେଖିବାକୁ ମିଳୁଛି। ଏହାକୁ ନେଇ ବାରମ୍ବାର ବ୍ଲକ ପ୍ରଶାସନ ପାଖରେ ଗ୍ରାମବାସୀ ଦାବି କରୁଥିଲେ ବି ଏହି ସମସ୍ୟା ସମାଧାନ ଦିଗରେ ପ୍ରଶାସନ କର୍ତ୍ତୃପକ୍ଷଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଙ୍କି ମାରୁଛି। ବର୍ତ୍ତମାନ ଚାଷୀମାନଙ୍କ ଚାଷ କାମ ଚାଲୁଥିବା ବେଳେ କେନାଲ ସଫେଇ କାମ ଅତି ନିମ୍ନମାନର ହେଉଥିବାରୁ ଓ କେନାଲ ଚାରିପଟେ ଥିବା ଅଙ୍କିରା ଅନାବାଦୀ ଜମିକୁ କିଛି ଖଳ ପ୍ରକୃତିର ଲୋକ ଜବରଦଖଲ କରି ସେଠାରେ ପନିପରିବା ଚାଷ, ଶୌଚାଳୟ ନିର୍ମାଣ, ଗାଧୁଆ ଘର, କଦଳୀ ନଡ଼ିଆ ଓ ବିଭିନ୍ନ ଖରାପ ଜଳ ନିଷ୍କାସନ କରୁଥିବାରୁ ଚାଷୀ ବିଲରେ ପାଣି ମୁନ୍ଦିଏ ପାଇପାରୁନାହିଁ। ସେହିପରି ନବନିର୍ମାଣ କୃଷକ ସଂଘ ପକ୍ଷରୁ ନିଗମାନନ୍ଦ ଦାସଙ୍କ ଭଳି ଜଣେ ସୁନାମଧନ୍ୟ ଚାଷୀ ହଂସୁଆ ନଦୀର ପୁନରୁଦ୍ଧାର ଓ ହଂସୁଆ ନଈ ମଧ୍ୟରେ ଚେକ୍ ଡ୍ୟାମ୍ ନିର୍ମାଣ କରି ଚାଷୀଙ୍କୁ ପାଣି ଯୋଗାଇ ଦେବାକୁ ଦାବି ଜଣାଇଥିବା ବେଳେ ଆଉ ଜଣେ ବୟୋଜ୍ୟେଷ୍ଠ ଚାଷୀ ଅଶୋକ କୁମାର ପାଲ ରେଳପଥ ତଳେ ଯାଇଥିବା ଜଳସେଚନ ନାଳଗୁଡ଼ିକ ଉପରେ କୋଇଲା, ଗୋଡ଼ି, ଡଷ୍ଟ ଓ ଲୁହା ଲକଡ଼ି ପଡ଼ିଥିବାରୁ ନାଳ ପାଣି ବିଲକୁ ଯାଇପାରୁନାହିଁ। ତେଣୁ ଏହି ନାଳର ରକ୍ଷଣାବେକ୍ଷଣ ପାଇଁ ରେଳ ବିଭାଗ ଅବହେଳା କରୁଛି କହି ଅଭିଯୋଗ କରିଥିଲେ। ଅନେକ ସମସ୍ୟା ନେଇ ଅଭିଯୋଗକାରୀମାନେ ଅଭିଯୋଗ କରୁଥିବା ବେଳେ ଏହି ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାସ୍ତରୀୟ ଓ ସମସ୍ତ ବ୍ଲକ କାର୍ଯ୍ୟାଳୟର ଅଧିକାରୀମାନେ ଉପସ୍ଥିତ ରହି ଶୁଣାଣି କରିଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସୁଶ୍ରୀ ସଙ୍ଗୀତା ଜେନା। ମୁଁ ଧରାଧରପୁର ପଶ୍ଚିମ ସାହିର ରାସ୍ତା ନଥିବା ହିସାବରୁ ଏଇ ଅଭିଯୋଗ ନେଇକି ଆସିଛି।
ଆପଣଙ୍କ କ'ଣ ରାସ୍ତା ସମସ୍ୟା ହେଇଛି?
ସରପଞ୍ଚ ଆଉ ତାର ସ୍ୱାମୀ ରାସ୍ତାକୁ ଖୋଳିକି ଆଉ କାଦୁଅ କରିଦେଇଛନ୍ତି ଏମିତି ମାଟି ପକେଇକି ଯେ ଆମେ ଆଉ ଯିବା ଆସିବା କରିପାରୁନୁ, ପିଲାମାନେ ବି ଯିବା ଆସିବା କରିପାରୁନାହାନ୍ତି। ସ୍କୁଲ ଯାତାୟାତ କରିବା ପାଇଁ, ବଜାର ହାଟ ଆସିବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି।
କେତେ ଦିନ ହେବ ଏଇ ସମସ୍ୟା?
ମିନିମମ୍
ଖରା ହେଲାଣି, ଅନେକ ଦିନ ହେଲାଣି, ବର୍ଷାରେ ଅସୁବିଧା ହେଉଛି ଆଉ।
ହଁ।
ମଣି ଦାସ, ରଘୁନାଥପୁର ପଞ୍ଚାୟତ ଚାନ୍ଦପୁର ଗ୍ରାମର ଚାଷୀ ଅଟେ। ଆମ ଗ୍ରାମକୁ ଯାଇଥିବା 7 ନମ୍ବର ସି କେନାଲଟି ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇଗଲାଣି। ହେଲା, ତା ଦେହକୁ ଯେଉଁମାନେ ଘର କରୁଛନ୍ତି, ପାଇଖାନା ପାଣି, ଡ୍ରେନେଜ୍ ପାଣି ଛାଡ଼ୁଛନ୍ତି। ବଜାରର ସବୁ ଉଠା ଦୋକାନୀ, ବଡ଼ ବଡ଼ ଦୋକାନୀ ସେମାନଙ୍କ ଡ୍ରେନେଜ୍ ପାଣି ନାଳକୁ ଛାଡ଼ୁଛନ୍ତି। ମଣ୍ଡପ କରିକି ନାଳକୁ ପାଣି ଛାଡ଼ୁଛନ୍ତି ଏବଂ ନାଳବନ୍ଧ ଉପରେ ଘର ତିଆରି କରି ବାହାର ଲୋକଙ୍କୁ ଭଡ଼ା ଲଗାଯାଇଛି, ଯାହାଦ୍ୱାରା କି ନାଳ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଗଲାଣି। ନାଳ ପାଣିରେ ଚାଷ କରିବା ବର୍ତ୍ତମାନ ଅସମ୍ଭବ ଆମ ପକ୍ଷେ ହେଉଛି।
ଏହାକୁ ନେଇକି ଆପଣ ବିଭାଗୀୟ ଅଧିକାରୀ
ଏ ବିଭାଗୀୟ ଅଧିକାରୀ ବାରମ୍ବାର ଜେଇଙ୍କୁ ଜଣାଇଲା ପରେ ବି ସେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯେଉଁଥିପାଇଁ ଆମେ ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇଲୁ।
ସେମାନେ କ'ଣ ପ୍ରତିଶ୍ରୁତି କ'ଣ ଦେଲେ?
ପ୍ରତିଶ୍ରୁତି ଦେଲେ ଯେ ସେମାନେ 7 ଦିନ ଭିତରେ ଏହାର ସମାଧାନ କରିବେ।
ଯଦି ଆଗାମୀ ଦିନରେ ନହେଲା, ସଫେଇ ନହେଲା?
ଆଉ ନହେଲେ ବଡ଼ ଧରଣର ଆନ୍ଦୋଳନ ହେବ ଆଉ।
ଆଉ ଜେଇ ଆପଣଙ୍କୁ କ'ଣ?
ଆଜ୍ଞା।
ମୁଁ ରୋଜାଲିନ ନାୟକ, ପଶ୍ଚିମ ସାହି, ୱାର୍ଡ଼ ନମ୍ବର 7। ଆମର ରାସ୍ତା ନାହିଁ ହେଲା ମୁଖ୍ୟ ସମସ୍ୟା। ଆମେ ବହୁତ ଅସୁବିଧା ହେଉଛୁ। ଆମେ ନିଜେ କହୁଛୁ, ଜିଲ୍ଲାପାଳ ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଯିଏ ବି ଯାଆନ୍ତୁ, ସେ ନିଜେ ଦେଖିକି ତାର ସମାଧାନ କରନ୍ତୁ। ଆମର କିଛି ଅଭିଯୋଗ ନାହିଁ। ସିଏ ନିଜେ ଯାଇକି ଦେଖନ୍ତୁ କ'ଣ ତାର ଅବସ୍ଥା ହେଇଛି। ଆମେ କହିବା କ'ଣ ଦରକାର? ଆମେ କହିଲେ କ'ଣ ଅଛି? ସେ ନିଜେ ଯାଇ ଦେଖନ୍ତୁ ରାସ୍ତାର ଅବସ୍ଥା କ'ଣ ଅଛି। ପିଲାମାନେ, ଛୁଆ କେହି ସ୍କୁଲ ଯିବାର ନାହିଁ। ଆମେ ପ୍ରାଇଭେଟ ଅନ୍ୟ ଲୋକ ରାସ୍ତାରେ ଯାଉଛୁ।
କେତେ ଦିନ ହେବ ଏଇ ରାସ୍ତା ସମସ୍ୟା?
ରାସ୍ତା ଖୋଳା ହେଲାଣି ଖରା ଦିନରୁ, କିନ୍ତୁ ଏ ବର୍ଷା ଯୋଗୁଁ ଅସୁବିଧା ହେଉଛି, କାଦୁଅ ହେବାରୁ।